ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା କିଚେନ୍ରୁ ଗୋଟେ ୟମି ୟମି ରେସିପି ସହିତ। ଆପଣମାନେ ସମସ୍ତେ ତ କିଚେନ୍ରେ ପୋଟଳ ଆଳୁ ତରକାରୀ ବନେଇଥିବେ। ଚାଲନ୍ତୁ ଗୋଟେ ଟିକେ ଟୁଇଷ୍ଟ ଦେବା ପୋଟଳ ଆଳୁ ତରକାରୀରେ। ବର୍ତ୍ତମାନ ମୁଁ ତେଜପତ୍ତା, ଶୁଖିଲା ଲଙ୍କା ଆଉ ଜିରା ଦେଲି ଫୋରଣରେ। ଦେଖନ୍ତୁ, ପୋଟଳଟାକୁ ଧୋଇକିରି କାଟିକିରି ରଖିଦେଇଥିଲି। ସେ ପୋଟଳଟାକୁ ଆମେ ଆ ଦେହରେ ଭଲକିରି ଭାଜିଦେବା। ଏପଟେ ଗୋଟେ ମସଲା ତିଆରି କରିବା। ସେ ମସଲାରେ ଆମେ ଦେବା ଅଦା, ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଜିରା। ଏତିକି ଦେଇକିରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମୁଁ ଯେଉଁ ଚାରିଟା ଇନଗ୍ରେଡ଼ିଏଣ୍ଟ ଦେଇଛି, ସେଇ ଚାରିଟା ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ପୋଟଳଟା ଟିକେ ଭାଜି ହେଇଗଲା ପରେ ମୁଁ କ୍ୟୁବ୍ କ୍ୟୁବ୍ କାଟିକି ରଖିଥିଲି ଆଳୁ, ସେଇଟାକୁ ବି ପୋଟଳ ସହିତ ଏକା ସାଙ୍ଗରେ ଭାଜି ଦେଉଛି। ଏଇ ପୋଟଳ ଆଳୁ ତରକାରୀରେ ନା ପୋଟଳଟାକୁ ଟିକେ ଭାଜିଦେଲେ ତାର ଟିକେ ମାନେ ଫ୍ଲେଭରଟା ମାନେ ଭଲ ଲାଗେ। ତା ସହିତ ମୁଁ ଦେଲି ଏଠି ମାଛ ମଞ୍ଜିର ବରା। ସୋ ଯେଉଁ କହୁଥିଲେ ଟୁଇଷ୍ଟ ନା, ସେ ଟୁଇଷ୍ଟଟାକୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ସୋ ତା ଦେହରେ ଆମେ ଦେବା ବର୍ତ୍ତମାନ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ସଲ୍ଟ ଦେଇକି ତାକୁ କଭର୍ କରିଦେବା। ଟିକେ ସିଝିଗଲା ପରେ ଯେଉଁ ମସଲାଟା ବାଟିକି ରଖିଥିଲେ, ଟମାଟୋ, ଜିରା, କଞ୍ଚା ଲଙ୍କା ଆଉ ଅଦାର, ସେଇ ମସଲାଟା ବର୍ତ୍ତମାନ ପୋଟଳ ଆଳୁ ଆଉ ମଞ୍ଜି ବରା ଦେହରେ ଦେଇକି ଭଲକରି କଷିଦେବା। କଷିକି ତାକୁ ଟିକେ 2 ମିନିଟ୍ରୁ 3 ମିନିଟ୍ ଛାଡ଼ିଦେବା। ଯେତେବେଳେ ସେଇଟା ପୁରା 60% ସିଝିଯିବ, ତା ଦେହରେ ଗରମ ପାଣି ଦେଇଦେବା, ଢାଳିଦେବା ଯେତିକି ଆମର ଗ୍ରେଭି ଦରକାର। ବର୍ତ୍ତମାନ ଆଉ କିଛି କରିବାର ନାହିଁ ଆପଣମାନଙ୍କୁ। ଏଇ ଗରମ ପାଣିଟା ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଆମର ଗରମ ଗରମ ପୋଟଳ ଆଳୁ ତରକାରୀ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 5 ମିନିଟ୍ ଅଛି 12ଟା ବାଜିବା ପାଇଁ। ମୁଁ କାଲି ବ୍ଲଗରେ ଆପଣଙ୍କୁ କହିଥିଲି ଯେ ଆଜି ମୋର ଗୋଟେ ପ୍ଲାନ୍ ଅଛି, ଆମେ ସାଙ୍ଗମାନେ ମିଶିକିରି ଗୋଟେ ଆଡ଼େ ଯାଉଛୁ ଆଉ ଯେଉଁଠିକି ଯାଉଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ସେଠି ଯଦି ମୁଁ ବ୍ଲଗ୍ କରିପାରେ। ଆମେ ଚାରିଜଣ ଫ୍ରେଣ୍ଡ ମିଶିକି ଯାଉଛୁ। ଯେଉଁ ଜାଗାକୁ ଯାଉଛୁ ସେଟା ଆମ ଘରଠୁ ଅଲମୋଷ୍ଟ 38 କିଲୋମିଟର୍ସ ତ, କିନ୍ତୁ ଆମକୁ ଲାଗିବ ଅଲମୋଷ୍ଟ 1.5 ଆୱାର ସେଠି ପହଞ୍ଚିବାକୁ। ସୋ ପ୍ଲାନ୍ ଥିଲା, ଆଉ ଗୋଟେ ସାଙ୍ଗ ମୋ ଆମ ଘରକୁ ଆସୁଛି, ମାନେ ଆମ କ୍ୟାମ୍ପସକୁ ଆସିବ, ମୋ ସହିତ ଆମ ଗାଡ଼ିରେ ଯିବ। ତ ଆମେ ଏକ୍ଜାକ୍ଟଲି 12ଟା ବେଳେ ବାହାରିବୁ ବୋଲି, କିନ୍ତୁ ତାର 10 ମିନିଟ୍ ଲେଟ୍ ହେବ। ଠିକ୍ ଅଛି ନା, ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ସାଙ୍ଗ, ସେମାନେ ଦୁଇ ଜଣ ଯିବେ ଡାଇରେକ୍ଟଲି ସେଠିକି। ସୋ ବେଡ଼୍ଟାକୁ ଟିକେ ସଜାଇବା ତ ମୋତେ ତ ବେଡ଼୍ ମାନେ ଏକଦମ ଟିକେ ବି କ୍ରିଜ୍ ହେଲେ ଭଲ ଲାଗେନି। ସୋ ଏନିୱେ, ସୋ ଏଇଟା ହେଉଛି ଆମର ପ୍ଲାନ୍। ଦେଢ଼ ଘଣ୍ଟା ଲାଗିବ ତ ପହଞ୍ଚିଲା ବେଳକୁ ଅଲମୋଷ୍ଟ ଆପଣ ଦେଖନ୍ତୁ, ମାନେ ଯଦି ଆହୁରି ବି ଟିକେ ଡିଲେ ବି ହୁଏ, ତାହେଲେ ଆମେ 2ଟା ବେଳକୁ ପହଞ୍ଚିବୁ। ସୋ 2ଟାରୁ 2ଟା 2:30 ଭିତରେ ଲଞ୍ଚ ସାରିବୁ। ଲଞ୍ଚ ନେଇକିରି ଯାଉଛୁ ସେଠି, ମାନେ ରନ୍ଧାରନ୍ଧି କରିବାର କିଛି ବ୍ୟବସ୍ଥା ରଖିନୁ। ଘରୁ ପଟଲକ୍ ଭଳିଆ ନେଇକି ଯାଉଛୁ। ମୁଁ କିଛି ନେଇକି ଯାଉଛି, କାବେରୀ କିଛି ନେଇକି ଯାଉଛି, ସୋମାଲି କିଛି ନେଇକି ଯାଉଛି ଆଣ୍ଡ ଅଲ୍। ସୋ ବସିକି ମଜାରେ ଖାଇବୁ। ଖାଇସାରିକି ଟିକେ ବସି ଗପସପ କରିବୁ, ମଜାମସ୍ତି କରିବୁ। କରିକିରି ତାପରେ ଆମେ ବାହାରିବୁ ଅଲମୋଷ୍ଟ 4ଟା ଖଣ୍ଡେ ବେଳକୁ। ସୋ 2ଟାରୁ 4ଟା ସେଠି ରହିବାର ପ୍ଲାନ୍ ଅଛି। 4ଟାରେ ବାହାରିଲେ ଆମେ 5:30, 5:45 ଭିତରେ ପହଞ୍ଚିଯିବୁ। ସୋ ଏଇଟା ହେଉଛି ଆଜିର ପ୍ଲାନ୍। ବହୁତ ଏକ୍ସାଇଟେଡ଼ ମୁଁ ଯିବା ପାଇଁ। ଯେଉଁ ଜାଗାକୁ ଯାଉଛି ସେଇଟା ମୋର ଗୋଟେ ବହୁତ ମାନେ ଭଲ ପାଇବାର ଜାଗା। ଆପଣମାନେ ସେଠି ମୁଁ ଯଦି ଯାଇ ଯେତେବେଳେ ଯାଇକିରି ପହଞ୍ଚିବି, ଆପଣମାନଙ୍କୁ କହିବି କୋଉଠିକି ଯାଉଛି। ଏବେ ଟିକେ ଥାଉ, ସେଟାକୁ ଟିକେ ରଖିଥାଏ ଆପଣମାନଙ୍କ ପାଖରେ ଇଏ କରିକିରି। ତ ନା କିଛି ନା, ଗୋଟେ ଏକ୍ସାଇଟମେଣ୍ଟ ଯେ ଯାଉଛୁ ବୋଲି। ବହୁତ ଦିନ ହେଲାଣି ଭାବୁଥିଲି ସେଠିକି ଯିବୁ ବୋଲି, ତ ଯାଇପାରୁନଥିଲି। ସୋ ଆଜି ସେ ସୁଯୋଗ ଆସିଛି, ଆମେମାନେ ସବୁ ଯିବୁ। ଯାଇକିରି କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ସାଙ୍ଗେ ନେଇକି ଯିବି, ଆପଣମାନଙ୍କ ସହିତ ସେୟାର କରିବି ଜାଗା। ଆଉ ରାସ୍ତାରେ ଗଲାବେଳେ ଯଦି ଭଲ ଗ୍ରିନାରୀ କ୍ରସ୍ କରିକି ଯାଏ, ସେଇଟା ଆଉଟସ୍କର୍ଟରେ ବାଙ୍ଗାଲୋରର ମାନେ ସିଟିଠୁ ଟିକେ ଦୂରରେ, ତ ଭଲ ଯଦି ସିନିକ୍ ଭ୍ୟୁ ପାଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ବି ଭଲ ଲାଗିବ। ସବୁବେଳେ ଆପଣମାନଙ୍କୁ ବାଙ୍ଗାଲୋରର ସିଟି ଭ୍ୟୁ, ସିଟିର ଯେଉଁ ଜାଗାକୁ ଯାଉଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଆମର ଏଇ ଯେଉଁ ମାନେ ଏକାଠି ଯିବାଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଟ୍ରାଏ କରିବି ସେୟାର କରିବା ପାଇଁ, ପ୍ରମିସ୍ କରୁନି, ଟ୍ରାଏ କରିବି ସେୟାର କରିବା ପାଇଁ। ଆଉ ଚାଲନ୍ତୁ, 12ଟା ତ ହେଇଗଲାଣି। ମୁଁ ଆଉ 5-10 ମିନିଟ୍ ଭିତରେ ମାନେ ମୁଁ ତ ରେଡ଼ି। ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ଏଇ କୁର୍ତ୍ତୀଟା ମୁଁ କିଣିଥିଲି କାଲକାଟାରୁ। ସେଦିନ ଯେଉଁ ବ୍ଲାକ୍ କୁର୍ତ୍ତୀଟା ପିନ୍ଧିଥିଲି, ସାଙ୍ଗ ଘରକୁ ଯାଇଥିଲି, ଆପଣମାନଙ୍କୁ କହିଥିଲି ଏଇଟା ମୁଁ କିଣିଥିଲି କାଲକାଟାରୁ ବୋଲି। ଏଇଟା ବି କିଣିଥିଲି କାଲକାଟାରୁ। ସୋ ମୋର ନା ଏଇଟା ବହୁତ ପତଳା, ଏକଦମ ହାଲକା କୁର୍ତ୍ତୀଟା, ବହୁତ ବଢ଼ିଆ ବି ଲାଗୁଛି ପିନ୍ଧିକିରି, ବହୁତ ନ ପିନ୍ଧିଲା ଭଳିଆ ବହୁତ ମାନେ ଶାନ୍ତି ଲାଗୁଛି ମୋତେ। ଏନିୱେ, ଚାଲନ୍ତୁ ଯିବା।
ଆଉ ତଳକୁ ଯାଇ ଗାଡ଼ିରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଲେ ତଳକୁ, ଟିକେ ଗାଜର ହାଲୁଆ ଧରିଛି। ଏବେ ଚାଲନ୍ତୁ ଯିବା, ଯାଇକିରି ଗାଡ଼ିରେ ବସିବା। ଅଲରେଡ଼ି ଲେଟ୍ ହେଇଗଲାଣି। ସବୁଦିନ ଯାହା ପ୍ଲାନ୍ କରୁଛି, ସେ ପ୍ଲାନ୍ର 10 ମିନିଟ୍, ସେ ପ୍ଲାନ୍ ଠାରୁ ମୋର 10 ମିନିଟ୍ ଲେଟ୍ ହେଇଯାଉଛି। ସୋ ସାଙ୍ଗ ଆସିକିରି ଗେଟ୍ ପାଖରେ ୱେଟ୍ କରିଛି। ଚାଲନ୍ତୁ ଯିବା, ଗାଡ଼ିରେ ବସିବା, ବସିକିରି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ ଆପଣମାନଙ୍କ ସହିତ ସେୟାର କରିବି ଯେମିତି କହିଥିଲି। ଫ୍ରେଣ୍ଡସ୍, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର ଯେଉଁ ଡେଷ୍ଟିନେସନ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ। ଏଇଟା ଆପଣମାନଙ୍କ ସହିତ ସେୟାର କରିକି ରଖିପାରୁନି। ମୁଁ ଯେଉଁ ଜାଗାକୁ ଯାଉଛି, ସେଇଟା ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖିଛି। ମୁଁ ଯାଇ ପହଞ୍ଚିଗଲେ ଆପଣମାନେ ଜାଣି ଯାଇପାରିବେ। ଆସି ପହଞ୍ଚିଗଲୁ ଅଲରେଡ଼ି। ଏଇଟା ହେଉଛି ଆମର ଭିଲା ଅର୍ଥ ଗୃହସ୍ଥ, ଯେଉଁଠି ଆମର ଭିଲା ଅଛି। ଏଇଟା ହେଉଛି ଆମ ଘରଠୁ ମୋଟାମୋଟି 38 କିଲୋମିଟର୍ସ ଦୂରରେ। ସୋ ଦେଖନ୍ତୁ, ଆପଣମାନଙ୍କୁ ଆମ କ୍ୟାମ୍ପସଟା ଦେଖାଉଛି। ଏ କ୍ୟାମ୍ପସଟା ହେଉଛି 40 ଏକର୍ସ ଜାଗା ଉପରେ। ଆଉ ଆସିକିରି ପହଞ୍ଚିଯିବୁ ଆମେମାନେ ବର୍ତ୍ତମାନ ଆମର ଭିଲା ପାଖରେ। ଏଇଟା ହେଉଛି ଆମ ଭିଲା। ଏଇଠି ବର୍ତ୍ତମାନ ଗାଡ଼ି ପାର୍କ କରିବା ଏବଂ ଚାବି ନେଇକିରି ଭିତରକୁ ଯିବା। ଭିଲାର ସାମ୍ନାରେ କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ମନ୍ଦାର ଫୁଲ ଗୁଡ଼ାକ, ରେଡ଼୍ ମନ୍ଦାର ଫୁଲ ଗୁଡ଼ା। ସେଟା ଆପଣମାନଙ୍କ ସହିତ ସେୟାର ନ କରି ରହିପାରିଲିନି। ଏଠି ଆମର ବୁଦ୍ଧ ଅଛନ୍ତି। ପୁରା ଯେଉଁ ଭିଲାର ଭ୍ୟୁ ଆପଣମାନଙ୍କୁ ଦେଇଦେଉଛି। ସୋ ଆପଣମାନଙ୍କୁ ବହୁତ ଭଲ ଲାଗେ ନା ଆମର ଭିଲାଟା? ମୁଁ ଆଗରୁ ବହୁତ ଥର ଦେଖେଇଛି ଆମ ମୋର ଭିଡ଼ିଓରେ। ଦେଖନ୍ତୁ, କାବେରୀ ଅଛି, ରାନୀ ଅଛି ଆଉ ମୋ ସହିତ ସୋମାଲି ଅଛି। ଆମେ ଚାରିଜଣ ଯାକ ଆସିଛୁ ଭିଲାକୁ। ଚାଲନ୍ତୁ ଭିଲା ଭିତରକୁ ଯିବା ଏବଂ ଏନ୍ଜୟ କରିବା।
আমি খাই না, একদম খাই না।
আমিও খাই না।
আমাকে গ্যাস্ট্রিক হয় না।
ଗ୍ୟାଷ୍ଟ୍ରିକ୍ରେ କୋଲ୍ଡ ଡ୍ରିଙ୍କର କିଛି ଅସୁବିଧା ନାହିଁ ହେ।
আমি খাই না।
কাবেরি, কোনটা খাওয়া খুলবো? আমি কোকটা খুললাম। তুমি তুমি তোমারটা।
তুমি যেটা খাবে খোলো। তুমি যেটা খাবে খোলো, সেটা থেকে আগে খেতে শেষ করো।
ওরা খাবে না বলছি।
আমি জানি ওরা খায় না, আমি জানি।
আমি আর তুমি এটা খাচ্ছি।
তাহলে ওইটাই, হ্যাঁ, সেটাই বলছি।
তুমি খাও।
যারা খাবে খাও না।
যারা খাবে খাও, যারা ন খাবে ন খাও।
ভালো করেছো। আমিও বললাম যে চলো।
বড় একটা বোতল না এনে ফান্টা খেতে পারো, ফান্টা বা কিছু, সেটাই বলছি।
সবই যখন না, বস।
ଭିଲାର ବାହାର ପରିବେଶଟାକୁ ଟିକେ ଏନ୍ଜୟ କରୁଛୁ। ସୋ ଆପଣମାନଙ୍କୁ ଟିକେ ଗୋଟେ କିଛି ଗ୍ଲିମ୍ସେସ୍ ଦେଖେଇ ଦେଉଛି। କାବେରୀ ବି ଏଠି ସୁଟ୍ କରୁଛି। ଆମେ ସବୁ ଏଠି ମଜା କରୁଛୁ, ଠିଆ ହେଇକରି ସବୁ ଦେଖୁଛୁ କ'ଣ କ'ଣ। ଏମାନେ ସେକେଣ୍ଡ ଟାଇମ୍ ପାଇଁ ଏଠିକି ଆସିଲେ। ଆଗରୁ ଗୋଟେ ଥର ଏମାନଙ୍କୁ ନେଇକି ଆସିଥିଲି, ସେତେବେଳେ ଆମର ଭିଲାରେ ଇଣ୍ଟେରିୟର ହେଇନଥିଲା। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଚାଲ, ଏବେ ଆମେ ଚାଲୁ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ଆମର ଦୁଇଟା ବେଡ଼ରୁମ୍ ଅଛି, ଟେରେସ୍ ଅଛି। ସୋ ଯଦିଓ କାବେରୀ ଆଗରୁ ଦେଖିଛି, ତଥାପି ସେ ଟିକେ ବୁଲିକିରି ପୁଣି ଆଉଥରେ ଦେଖୁଛି। ଆମେ ସବୁ ଏଠି ରିଲ୍ ବନାଉଛୁ ଆଉ ଆମକୁ ଅଶ୍ୱଥ ଟିକେ ହେଲ୍ପ କରୁଛି ବନେଇବାରେ। ସୋ କ'ଣ ମଜା ମସ୍ତି ସବୁ ଚାଲିଛି। ଆଜିର ୱେଦରଟା ବି ବହୁତ ଭଲ ଅଛି। ତ ଆମେମାନେ ଭାବିଲୁ ଯେ ସବୁ ଏମିତି ଟିକେ ମଜାମସ୍ତି କରୁ, କରିକିରି ବର୍ତ୍ତମାନ ଆଉ କିଛି ସମୟ ପରେ ପଳେଇବୁ ଘରକୁ। ସୋ ଟିକେ କ୍ୟାମ୍ପସଟା ବୁଲିକି ଦେଖୁଛୁ, ଟିକେ ମାନେ କଥାବାର୍ତ୍ତା ବି ହେଉଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ବି ଲାଗୁଛି। କିଛିଟା ଷ୍ଟିଲ୍ ପିକ୍ଚର୍ସ ନେଇଛୁ, ଯେଉଁଟା ଆମ ପାଇଁ ମେମୋରି ହେଇକି ରହିଯିବ। ଚାଲନ୍ତୁ, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଏଇ ପିକ୍ଚର ଗୁଡ଼ାକ ଦେଖିକି ଦେଖନ୍ତୁ କେତେ ସୁନ୍ଦର ଉଠିଛି। ଡିଫରେଣ୍ଟ ଜାଗାରେ ଉଠେଇବାକୁ ଚେଷ୍ଟା କରିଛୁ, ସୋ that different ଭାବରେ ଉଠିବ। ଯେଉଁଠିକି ବି ଗଲେ ନା, ପିକ୍ଚର୍ସ ଉଠାଇବା ପାଇଁ ବହୁତ ଭଲ ଲାଗେ। ଏବେ ସିନା ଆମେ ମାନେ ଭିଡ଼ିଓ କରିଦେଉଛେ, ଭିଡ଼ିଓଟା ମାନେ ବେଶୀ ଲାଇଭଲି ଲାଗୁଛି, ଆମ ପାଇଁ ଗୋଟେ ମେମୋରି ହେଇ ରହିଯାଉଛି। ଆଗରୁ ତ ଷ୍ଟିଲ୍ ପିକ୍ଚର୍ସ ହିଁ କେବଳ ଆମେମାନେ ଉଠାଉଥିଲୁ, ସେଇଟା ବି ଷ୍ଟୁଡ଼ିଓରେ ଯାଇକିରି। ଏବେ ବର୍ତ୍ତମାନ ଚାଲନ୍ତୁ ଆଜିର ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିବା। ଚାଲନ୍ତୁ, ଆମର ବଗିଚାର ଏଠି ଆପଣମାନଙ୍କ ସହିତ ପିଜୁଳି ସେୟାର କରୁଛି। ତାପରେ ଏଠି ସେୟାର କରୁଛି ସୀତାଫଳ। ତାପରେ ଆମ୍ବ ଗଛ ବି ଅଛି, କଦଳୀ ଗଛ ବି ଅଛି। ଏଠି ବହୁତ କିଛି ଗଛ ଆଉ ବହୁତ ଫୁଲ ଗଛ ଆମେ ସବୁ ଲଗେଇଛୁ। ତାକୁ ଗୋଟେ କେୟାର ଟେକର ଅଛି, ଯିଏ ଆସିକିରି ମାନେ ତାର ଟେକ୍ କେୟାର କରୁଛି। ବହୁତ ସୁନ୍ଦର। ଆଜିର ଦିନର ମଜାମସ୍ତିର ଏଣ୍ଡ। ଆମେ ଭିଲା ବର୍ତ୍ତମାନ ଲକ୍ କରିଦେଲି, ବାହାରିଲି ବର୍ତ୍ତମାନ ଘରକୁ ଯିବା ପାଇଁ। ମୁଁ ଆମ ଗାଡ଼ିରେ ମୁଁ ଆଉ ସୋମାଲି ଆସୁଛୁ। କାବେରୀ ଗାଡ଼ିରେ କାବେରୀ ଆଉ ରାନୀ ଦୁଇ ଜଣ ଯାକ ଗଲେ। ସେମାନେ କାବେରୀ ରାନୀକୁ ଡ୍ରପ୍ କରିଦେବ, ତାପରେ ଘରକୁ ଯିବ। ସୋମାଲି ଆମ ଘର ପାଖାପାଖି ରହେ, ତ ସୋମାଲିକୁ ମୁଁ ଆମ ଘର ପାଖରୁ ତାଙ୍କ ଆପାର୍ଟମେଣ୍ଟକୁ ପଠାଇବାର ବ୍ୟବସ୍ଥା କରିଦେବି। ସୋ ବାଟରେ ଆସିଲା ବେଳେ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କି ସୁନ୍ଦର ଗ୍ରିନେରୀ ଆଉ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଏ ବ୍ୟୁଟି ଆକ୍ଚୁଆଲି ସିଟି ଭିତରେ ଆପଣଙ୍କୁ ବହୁତ କମ୍ ମିଳିବ। ଏଇଟା ଟିକେ ସିଟିର ଆଉଟସ୍କର୍ଟରେ ଭିଲାଟା ଆମର, ସେଥିପାଇଁ ମାନେ ବହୁତ ବଢ଼ିଆ ସୁନ୍ଦର ମାନେ ଲାଗୁଛି ବାହାରଟା ଆଉ ୱେଦରଟା ବି ଏତେ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ଆମର ଏକ୍ଜିଟ୍ ଗେଟ୍। ବର୍ତ୍ତମାନ ଆମେ ବାହାରକୁ ପଳେଇଲୁ। ଆଜିର ଦିନଟା ଏତିକି।